କେତେ ଦିନ ହେଲା ଅକ୍ତିଆର କରି ରହିଥିଲେ?
ତିଆର କରିନୁ ଆଜ୍ଞା, ସଫାସୁତୁରା କରିକି ଆଜ୍ଞା। ଆମ ବାପା ଜାଗା ନାହିଁ, ଜଙ୍ଗଲ ହେଇଥିଲା, ସଫାସୁତୁରା କରିକି ଆମେ ଏଇଠି ରହିଥିଲୁ। କି କାଠ ଯୋଡ଼େ ରୋଷେଇ କରି ଲେବର ମିସ୍ତ୍ରୀ ହେଇକି ଆମେ ଏଇଠି କାମ କରିକି ଚଳୁଥିଲୁ। କି କରେଣ୍ଟ ନାହିଁ ତ କିଛି ନା, ଖାଲି ଆମେ ଲାଟ୍ରିନ୍ ବାଥରୁମ୍ ବାହାରେ ଯାଉଛୁ, ମହମବତୀ ଆଣି କ୍ୟାଣ୍ଡେଲ ଆଣିକି ଜଳେଇକି ଆଜ୍ଞା ଟିକେ ଶାନ୍ତି ଶୃଙ୍ଖଳାରେ ଘର ସଫାସୁତୁରା କରିକି ଆମେ ରହିଛୁ ଆଜ୍ଞା। ଆମେ ଚୋରି ନାହିଁ କି ଦାରି ନୁହଁ କି ଏଇ ଧନ୍ଦାରେ ଆମର ନୁହଁ।
ତ ଆଜି ଆପଣ ଯେତେବେଳେ କଢା ଯାଉଛି, ଆପଣଙ୍କ ଜାଗା ନୁହେଁ, ଆପଣଙ୍କ ଜମି ନୁହେଁ, ଆପଣଙ୍କ କ୍ୱାର୍ଟର ନୁହେଁ, ମୋ କଥା ଶୁଣି ସାରନ୍ତୁ। ଆପଣଙ୍କ ଜାଗା ନୁହେଁ, ଆପଣଙ୍କ ଜମି ନୁହେଁ, ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହେଇନି, କିନ୍ତୁ ଆପଣଙ୍କୁ କଢା ଗଲା ବେଳେ ଆପଣ ମାନେ ବିରୋଧ କରୁଛନ୍ତି।
ଆମେ ଆଜ୍ଞା କାଢି ଦେଇଥିଲୁ। ତମ ଯେଉଁ ବି ଗାଡି କାହିଁକି ଆସିକି ମୋର ସାମାନ ନେଉଛନ୍ତି? କଣ ସେ
ବିରୋଧ ଆଜ୍ଞା, ଶୁଣନ୍ତୁ ସାର୍।
ଆସିକି ଗାଡି ନଦି
4 ଦିନ 8 ଦିନ ଆମକୁ ଟାଇମ ଦେଇଥାନ୍ତେ, ଆମେ କାଢିଥାନ୍ତୁ ସଙ୍ଗେ ସଙ୍ଗେ କାଲି।
ଜୋର ଜବରଦସ୍ତି କେହି ନାହାନ୍ତି, ସରକାରଙ୍କ ଘରେ ଜୋର ଜବରଦସ୍ତି ପଶିକି ରହିଛନ୍ତି। ଆପଣଙ୍କୁ ସେଥିରେ 8 ଦିନ ସମୟ କେମିତି ଦିଆଯିବ?
ଆମେ ଓହୋ, ସରକାର ଆସିବେ ବୋଲି ସରକାର କିଛି କରିନଥିବୁ ଆମେ।
ଯେତେବେଳେ ଆସିବେ କାଢିଦେବେ ନା ଆପଣ?
ଶୁଣିକି ରହିଲୁ ନା।
ଗୋଟାଏ ଦିନରେ କେମିତି? 2 ଦିନ କି ଗୋଟେ ଦିନ ଆମେ କୁଆଡେ ଯାଇଥିବୁ କାମକୁ।